ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ପରିଶେଷରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆଜି କୋଟପାଡ଼ ପ୍ରଶାସନ ସହାୟତାରେ ଆମିଷ ବଜାର ବାସଗୁଡ଼ାସ୍ଥିତ ନୂତନ ଆମିଷ ବଜାରଠାରେ ସ୍ଥାନାନ୍ତରିତ କରାଯାଇଛି। ଏହି ସ୍ଥାନାନ୍ତରିତ ସମୟରେ କୋଟପାଡ଼ ସ୍ଥାନୀୟ ତହସିଲଦାର, ବୋରିଗୁମା ଏସ୍ଡିପିଓ ତପସ୍ୱିନୀ କହଁର, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଉପାଧ୍ୟକ୍ଷ ଏମ୍ ସନ୍ତୋଷୀ, ସମସ୍ତ ୱାର୍ଡ ମେମ୍ବର, କୋଷାଧ୍ୟକ୍ଷ ପ୍ରସାଦ କଚିମିଙ୍କ ସହିତ ଏନ୍ଏସିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବିଶେଷ କରି କୋଟପାଡ଼ ଆମିଷ ବେପାରୀ ବନ୍ଧୁମାନେ ଉତ୍ତମ ବୁଝାମଣା ସହିତ ଆଜି ପ୍ରଶାସନକୁ ପୂର୍ଣ୍ଣ ସହଯୋଗ କରିଥିଲେ। ସୂଚନା, ନିରାମିଷ ବଜାର ସ୍ଥାନାନ୍ତରିତ ଉକ୍ତ ଆମିଷ ବଜାର ସୁରକ୍ଷା ପାଇଁ ଗାର୍ଡ ଯୋଗାଇବା, ସମସ୍ତ ମଇଳ ଯିବା ପାଇଁ ନାଳର ବ୍ୟବସ୍ଥା ଓ ପାଣିର ସମସ୍ୟା ଦୂର କଲେ ଆମ୍ଭମାନଙ୍କ ସୁବିଧା ହେବା ସହିତ ବ୍ୟବସାୟ ମଧ୍ୟ ବୃଦ୍ଧି ହେବ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କଲେ କୋଟପାଡ଼ ଅଞ୍ଚଳର ସମସ୍ତ ଜନସାଧାରଣମାନେ ଆସିବେ ଓ କ୍ରୟ ବିକ୍ରୟ କଲେ ପୂର୍ଣ୍ଣ ସହଯୋଗ ହେବ ବୋଲି ଆମିଷ ବେପାରୀ ବନ୍ଧୁମାନେ ଗଣମାଧ୍ୟମକୁ ପ୍ରକାଶ କରିଥିଲେ। ଏଥିସହିତ କୋଟପାଡ଼ ନୂତନ ବସ୍ଷ୍ଟାଣ୍ଡଠାରେ ପୂର୍ବରୁ ବସ୍ ଯାଉନଥିଲା ଏବଂ ଆଜିଠାରୁ ଯିବା ପାଇଁ ପ୍ରଶାସନ ତରଫରୁ କଡ଼ାକଡ଼ି କରିବା ସହ କୋଟପାଡ଼ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ଗାନ୍ଧୀ ଛକରେ ପନିପରିବା ବିକ୍ରି କରି ଟ୍ରାଫିକ୍ ସମସ୍ୟାରେ ବାଧାପ୍ରାପ୍ତ ହେଉଥିବାରୁ କୋଟପାଡ଼ ଦୈନିକ ବଜାରଠାରେ ସ୍ଥାନାନ୍ତରିତ କରାଯାଇଥିଲା। କୋଟପାଡ଼ ଅଞ୍ଚଳର ସମସ୍ତ ଆମିଷ ବେପାରୀ ବନ୍ଧୁମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିବାରୁ ପ୍ରଶାସନ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲା।
ଦିନରେ ଆମେ ଦୁଇଥର ବୈଠକ କରିଥିଲୁ ସବକଲେକ୍ଟରଙ୍କ ଅଧ୍ୟକ୍ଷତାରେ, ଆଉ ନିଷ୍ପତ୍ତି ହେଇଥିଲା। ଆଜି ଥରେ ତ ହେଇଥିଲା, ସେ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ପୁଣି ସେକେଣ୍ଡ ଟାଇମ୍ ଆଉ ଥରେ ମ୍ୟାଡ଼ାମ୍ ସବକଲେକ୍ଟର ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା ଆଉ ନିଷ୍ପତ୍ତି ହେଇଥିଲା 20 ତାରିଖ ନନଭେଜ୍ ମାର୍କେଟ ଏଇ ଯେଉଁ ଜାଗାରେ ଏନ୍ଏସିର ଯେଉଁ ନନଭେଜ୍ ମାର୍କେଟ ତିଆରି ହେଇଛି, ସେଠି ଏକା ସମସ୍ତେ ଦୋକାନ ଖୋଲିକି ଇଏ କରିବେ। ବାହାରେ କେହି ମାନେ କରିବେନି, କିନ୍ତୁ ଏଲାଉ ବି କରାଯିବନି ବାହାରେ। ଆମେ ଆଜି ବସଷ୍ଟାଣ୍ଡଟା ଯେଉଁଟା କହୁଛନ୍ତି ଆପଣ, ସେଠି ଓନ୍ଲି ବସ୍ ଷ୍ଟପ୍ଟା ଓନ୍ଲି ପ୍ୟାସେଞ୍ଜର ଓହ୍ଲାଇବା ପାଇଁ, ଚଢ଼ିବା ପାଇଁ ରହିବ। ଆଉ ଯେଉଁ ପାର୍କିଂ କରି ରହୁଥିଲେ ଘଣ୍ଟା ଘଣ୍ଟା ଧରି, ସେଇଟା ଆମେ ଆଲାଉ କରିବୁନି। ଆଉ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଗୁଡ଼ାକ ଥିଲେ ଗାନ୍ଧୀ ଛକରେ, ତାଙ୍କୁ ଆମେ ଏନଫୋର୍ସ କରିଛୁ ଆଜି। ସେମାନେ ଯାଇଛନ୍ତି ଡେଲି ମାର୍କେଟକୁ, ସେଇଟା ଇନଷ୍ଟଲ୍ ହେବ ସବୁଦିନ ପାଇଁ। ସେଠି କେହି ଆଉ କାହାକୁ ଏଲାଉ କରାଯିବନି ଷ୍ଟ୍ରିଟ୍ ଭେଣ୍ଡରକୁ। ଆଉ ବସ୍ ଷ୍ଟାଣ୍ଡଟା ବି ସେଠି ଓନ୍ଲି ପ୍ୟାସେଞ୍ଜର ଚଢ଼ିବା ପାଇଁ କିମ୍ବା ଓହ୍ଲାଇବା ପାଇଁ ଏକା ବସ୍ ଷ୍ଟପ୍ ରହିବ, ଆଉ ବେଶୀ ସମୟ ସେଠି ପାର୍କିଂ କରିପାରିବ ନାହିଁ।
ଆଉ ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ କୋଟପାଡ଼ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ କରୁଛି। ଯାଉ ଭଲ ଆଜି ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବନି, ଯେହେତୁ ଆଜି ନନଭେଜ୍ ମାର୍କେଟ ବହୁତ ଦିନ ପରେ ଆମର ପ୍ରଶାସନ ତଥା କାଉନସିଲର ଏବଂ ପ୍ରତ୍ୟେକ ରାଜନୀତିଜ୍ଞ ଯେତେ ଅଛନ୍ତି, ସବୁ ପାର୍ଟିର ଲୋକ ଆମକୁ ସମର୍ଥନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ସବୁଠୁ ଖୁସିର କଥା ଯେ ପବ୍ଲିକ ଆମକୁ ଯେଉଁ କୋଅପରେଟ୍ କରିଛନ୍ତି ଏବଂ ଶେଷରେ ଯେଉଁ ନନଭେଜ୍ ମାର୍କେଟର ଯେତେ ଆମର ଯେଉଁ ଦୋକାନ ବାଲାମାନେ ଅଛନ୍ତି, ସେମାନେ ବି ଆମକୁ ବହୁତ କୋଅପରେଟ୍ କରିଛନ୍ତି। ତାଙ୍କ ବିନା ଆମର ଆଜି ଯେଉଁ କାର୍ଯ୍ୟକ୍ରମଟା ଅଧୁରା ରହିଥାନ୍ତା। ଯାହା ହଉ, ନନଭେଜ୍ ମାର୍କେଟ ପ୍ରଶାସନ କହିବା ପରେ ଯେଉଁ ଷ୍ଟେପ୍ଟା ନିଆଯାଇଛି, ତତ୍ସଙ୍ଗେ ସଙ୍ଗେ ଦୋକାନ ଯାକ ସେମାନେ ଯେଉଁ ଆସିକିରି ଏଠି ଦୂରରେ, ମାନେ ଯେଉଁ ଟାଉନରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା ନନଭେଜ୍ ମାର୍କେଟରେ, ପ୍ରତ୍ୟେକ ଘରେ, ସ୍କୁଲ ସାମ୍ନାରେ ଆଉ ବସ୍ ଷ୍ଟାଣ୍ଡରେ, ହାଇୱେରେ ଯେଉଁ ଆକ୍ଚୁଆଲି ଯେଉଁ ରୁଲ୍ ରେଗୁଲେସନ୍ ଅଛି ପ୍ରଶାସନର, ତାକୁ ଆମେ ଫଲୋଅପ୍ କରିକିରି ଆଜି ଯେଉଁ ଦୋକାନ ନନଭେଜ୍ ମାର୍କେଟ ଆଜି ଏଠାରେ ପହଞ୍ଚିଛୁ। ସମସ୍ତଙ୍କର ସହାୟତା ଅଛି, ସେଥିପାଇଁ ବୋଲିକିରି ପ୍ରଶାସନ, ପୋଲିସ ବି ଆମକୁ ବହୁତ ସହଯୋଗ କରିଛନ୍ତି। ଆମର specially sub collector, collector, SP ଆଉ ଆଇଆଇସି, ତତ୍ସଙ୍ଗେ ସଙ୍ଗେ SDPO madam ଆଉ ଆମର ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି ଆଜି ତହସିଲଦାର କୋଟପାଡ଼, ସେ ବି ଆମକୁ ବହୁତ ସହଯୋଗ କରନ୍ତି। ଦୀର୍ଘ ଦେଢ଼ ମାସ 2 ମାସର କଷ୍ଟ ଆଜି ଅନ୍ତ ହେଇଛି। ଆମର କିଛି ଏନ୍ଏସିର ମାନେ ଆକ୍ଚୁଆଲି ପ୍ରଥମତଃ ଏଇଠି ଯେଉଁ ନନଭେଜ୍ ମାର୍କେଟ ହେଇଥିଲା, ତାପରେ ଡିସକଣ୍ଟିନ୍ୟୁ ହେଇଗଲା, କେମିତି ହେଲା କ'ଣ ଜାଣିପାରିଲୁ ନାହିଁ। ଆମର ପରେ ପରେ କ'ଣ ଯାହା ସେମାନଙ୍କର ଡିମାଣ୍ଡ ଥିଲା, କବାଟ କି ଏମିତି ବହୁତ ଗୁଡ଼ିଏ ଡିମାଣ୍ଡ, ୱାଟର ସପ୍ଲାଏ କି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆମେ ସଲ୍ଭ କରିଦେଇଛୁ। ତାପରେ ପରେ ସେମାନେ ଆମକୁ ସହଯୋଗ କରିଛନ୍ତି, ପ୍ରଶାସନ ତରଫରୁ ବହୁତ ସହଯୋଗ ମିଳିଛି। ତାପରେ ପରେ ଆମର ଏଇଠି ଯେଉଁ ଦୋକାନ ବଜାର କରିଛୁ, ତାହିଁରେ ସକ୍ସେସ୍ ହେଇଛୁ ଆମେ। ତ ନିଶ୍ଚୟ ଆମେ ଏଇଟାକୁ ମାନେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ମୁଁ ପ୍ରତ୍ୟେକ ଯେଉଁ ଦୋକାନବାଲା ସହିତ ମୁଁ କଥା ହେଇଛି। ତାଙ୍କର ଯେତେବେଳେ ବି ଯେଉଁ ପ୍ରୋବ୍ଲେମ୍ ହେବ, ଆମର ବିଜ୍ଞାପିତ ଅଞ୍ଚଳ ସହ କୋଟପାଡ଼ ତରଫରୁ ସେମାନଙ୍କୁ ଆମେ ସହଯୋଗ କରିବୁ। ଆଉ ଯେତେବେଳେ ବି ଯାହା ତାଙ୍କର ଦରକାର ହେବ, ଆମର ତାଙ୍କର ସହଯୋଗ ନହେଲେ ହେବ ନାହିଁ। ଆଉ ଯେତେ ପ୍ରୋବ୍ଲେମ୍ ହେବ, ଆମେ ତାଙ୍କୁ ସାହାଯ୍ୟ କରିବୁ।
ଦେଖନ୍ତୁ।
ଏଟା ହେଇଥିଲା ଆଜ୍ଞା, ଛୋଟ ମୋଟ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ପାଣି ଠିକ୍ସେ ଡ୍ରେନେଜ୍ ହେଉନଥିଲା। କିନ୍ତୁ ଏବେ ସେଟା ଆଗରୁ ହେଇଥିଲା। ଆମର କାଉନସିଲ୍ ବଡ଼ି ଆସିଲା ପରେ ଏବେ ଯେଉଁ ଆମେ ଷ୍ଟେପ୍ ନେଇଛୁ, ତାହିଁରେ drainage system, light system, water supply system ଏବଂ ଆମେ ଆଉ ଗୋଟେ ବି ଆମେ ଟ୍ରାଏ କରୁଛୁ।
ଭେଜ୍ ମାର୍କେଟ ବି ଆଣିବାକୁ ଟ୍ରାଏ କରୁଛୁ, କିନ୍ତୁ ଆମର ଭେଜ୍ ମାର୍କେଟ ଆଜି ଗୋଟେ ବିଜ୍ଞାପିତ ଅଞ୍ଚଳ ପରିଷଦ କୋଟପାଡ଼ ପାଇଁ ଭଲ ଦିନ। କାହିଁକି ନା ବସ୍ ଷ୍ଟାଣ୍ଡରେ ଯେଉଁ ଗାନ୍ଧୀ ଛକରେ ବସ୍ ଥିଲା, ସେ ବସ୍କୁ ଆମେ ବସ୍ ଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରିଛୁ। ତତ୍ସଙ୍ଗେ ସଙ୍ଗେ ଯେଉଁ ଡେଇଲି ମାର୍କେଟ ଆମର ଯେଉଁ ଗାନ୍ଧୀ ଛକଟାରେ ବହୁତ ବଡ଼ ମାର୍କେଟ ବସୁଥିଲା, ଯେଉଁଟା ବି ଟ୍ରାଫିକ୍ ପ୍ରୋବ୍ଲେମ୍ ବହୁତ ହେଉଥିଲା, ତାକୁ ବି ଆମେ ଡେଇଲି ମାର୍କେଟରେ ଆମେ ତାକୁ ସ୍ଥାନାନ୍ତରିତ କରିଛୁ। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କୋଟପାଡ଼ ପାଇଁ ଆଜି ବହୁତ ଭଲ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶେଷ ପ୍ରଥମ ମୁଁ ଶେଷ ଥର ପାଇଁ ମୁଁ କୋଟପାଡ଼ବାସୀଙ୍କୁ ମୁଁ ମାନେ ଧନ୍ୟବାଦ ଦେଉଛି, ସେମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି।
ଆପଣ
ନାଇଁ ଆଜ୍ଞା, ଦୁଇ ଚାରିଟା ଷ୍ଟେପ୍ ଏବେ ନେଇଛୁ। ଟ୍ରାଫିକ୍ ପ୍ରୋବ୍ଲେମ୍ ବି ଯେଉଁ ଦୋକାନ ଯାକ ରୋଡ଼ରେ କରୁଛନ୍ତି, ତାଙ୍କ ସହିତ ବି ଆମର ଯୋଗାଯୋଗ ହେଇଛି। ଅଟୋ ବି ରହୁଛି, ତାର ବି ସମାଧାନ କରିବାକୁ ଆମେ ଚେଷ୍ଟା କରୁଛୁ। ଟ୍ରାଫିକ୍ ପ୍ରୋବ୍ଲେମ୍ ବି ଏବେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଗାଡ଼ି ଯାକ ଯେଉଁ ହାଇୱେ ରଖୁଛନ୍ତି, ସେଥିଲାଗି ଆମକୁ ପ୍ରୋବ୍ଲେମ୍ ଅଛି। ତାର ପ୍ରତିକାର ଆମେ କରିବାକୁ ଯାଉଛୁ, ନିଶ୍ଚୟ ସମାଧାନ ହେବ, ଏଥିରେ କିଛି ବ୍ୟତିବ୍ୟସ୍ତ ହେବ ନାହିଁ।
ସମସ୍ତେ ଆସିବାରୁ ସମସ୍ତେ ମିଶିକିନା ବେପାର କରିବାକୁ ଭଲ ଲାଗୁଛି। ଆହୁରି ଟିକେ ଭିଡ଼ ଭାଡ଼ା ଟିକେ ଲାଗୁଛି ଆଜି। ଆଉ କହିଲି ଆଗରୁ ସୁନସାନରେ ରହୁଥିଲି ଏକଲା ଲୋକ, ଏବେ ଟିକେ ସବୁ ଆସିବାରୁ ଟିକେ ଭଲ ଲାଗୁଛି। ଆଉ ମୁଁ ଚଲେଇଥିଲି, ଟିକେ ଲୋକ ଟିକେ କମ୍ ହେଉଥିଲେ, ଆଉ ଯାହା ହଉ ସେଥିରେ ସନ୍ତୁଷ୍ଟ ଥିଲି।
ଏବେ ସମସ୍ତେ ଆସିବା ପରେ ଭଲ ବୋଲି
ଭଲ ବୋଲି ଆଶା କରୁଛି। ଆଉ ପ୍ରଶାସନ କିଛି ନାହିଁ, ଟିକେ ସଫାସୁତୁରା ଟିକେ ଦରକାର, ଆଉ ଗୋଟେ ଟିକେ ପାଣିଟା ଅଛି। ନନଭେଜଟା ଭାରି ହେଲା, ଏବେ ଟିକେ ଭେଜ୍ ମାର୍କେଟ ଟିକେ ଭାରି ହେଲେ ଭଲ ଥାନ୍ତା। ଆହୁରି ସବୁ ମିଶିକି ରହିଲେ ଆଉ ଟିକେ ବେପାର ଟିକେ ଭଲ ହେଇଥାନ୍ତା। ତା ପାଇଁ ପ୍ରଶାସନକୁ ଧନ୍ୟବାଦ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।